ସ୍ମାର୍ଟ ମିଟର ହେଲା କାଳ। ସାଧାରଣ ଗରିବଙ୍କ ଉପରେ ଚଢ଼ା ରେଟ୍ରେ ବିଜୁଳି ଆଦାୟ କରୁଛି ଟାଟା। ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ଶତାଧିକ ସିପିଆଇର ସଦସ୍ୟମାନେ କୁଆଁପାଳ ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ଧାରଣାରେ ବସିବା ସହିତ ବିଦ୍ୟୁତର ବିଭାଗୀୟ ଅଧିକାରୀଙ୍କୁ 8 ଗୋଟି ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରେ ବିଜୁଳି ସମସ୍ୟା ଅଧିକରୁ ଅଧିକ ହେଉଛି। ସାଧାରଣ ଗରିବ ଏବେ ଚିନ୍ତାରେ। ସ୍ମାର୍ଟ ମିଟର ଏବେ ଘରେ ଘରେ। ଅଘୋଷିତ ବିଜୁଳି କାଟୁଛନ୍ତି ଏବେ ବିଦ୍ୟୁତ୍ ବିଭାଗର କର୍ମଚାରୀ। ଛିଣ୍ଡା ତାର, ଭଙ୍ଗା ଖୁଣ୍ଟରେ ଚାଲିଛି ବିଦ୍ୟୁତ୍ ସେବା। ବିଜୁଳି ଦର ମଧ୍ୟ ବୃଦ୍ଧି ପାଉଛି। ଏଥିପାଇଁ ଉପଭୋକ୍ତାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ବିଦ୍ୟୁତ୍ କଟାଯାଉଛି, ଏଣୁ ଲୋକମାନେ ଅନ୍ଧାରରେ ରହୁଛନ୍ତି। ଏହାଫଳରେ ଅଫିସିଆଲି ଥାନା ପାଖରୁ ଆରମ୍ଭ କରି ସ୍କୁଲ, କଲେଜ, ମେଡିକାଲ ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ବିଦ୍ୟୁତ୍ ବିଭାଗର କର୍ମଚାରୀ ଯାଉଛନ୍ତି ବିଦ୍ୟୁତ୍ ଆଦାୟ ପାଇଁ, ସେତେବେଳେ ଉପଭୋକ୍ତାଙ୍କୁ ଅସହ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। କ'ଣ ପାଇଁ ଉପଭୋକ୍ତାଙ୍କ ଉପରେ କରୁଛନ୍ତି ଜୁଲମ? 2024ରେ ବିଜେଡି ସରକାର ଘୋଷଣା କରିଥିଲେ କି ବିଜେଡି ସରକାର ଆସିଲେ ଲୋକମାନଙ୍କ ପାଇଁ 100 ୟୁନିଟ୍ ଛାଡ଼ କରିବେ। ହେଲେ ବିଜେପି ଘୋଷଣା କରିଲେ କି ବିଜେପି ସରକାର ଆସିଲେ ଲୋକମାନଙ୍କ ପାଇଁ 300 ୟୁନିଟ୍ ଛାଡ଼ କରିବେ। କିନ୍ତୁ ତାହା ବାସ୍ତବ ନୁହେଁ, ତାହା କେବଳ ଘୋଷଣାରେ ହିଁ ରହିଗଲା। ବିଜେପି ସରକାର ଟାଟା ହାତକୁ ଟେକିଦେଲେ ବିଦ୍ୟୁତ୍ ବେପାର କରିବା ପାଇଁ। ବିଜେପି ସରକାରଙ୍କ ହାତ ଟାଟା ମୁଣ୍ଡ ଉପରେ ଅଛି ବୋଲି ଟାଟା କରୁଛି ମନମାନି।
ରାଜକିଶୋର ମଲ୍ଲିକ, ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚର ଆବାହକ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ବିଦ୍ୟୁତ ବିଭାଗ ଯେଉଁ ଦ୍ୱିତୀୟ ସିକ୍ୟୁରିଟି ଜମା ପାଇଁ ନୋଟିସ୍ କରିଛି ଏବଂ ଆପଣମାନେ ଜାଣୁଥିବେ, ସଙ୍ଗେ ସଙ୍ଗେ ମେସେଜ ଆସୁଛି, ଡିପୋଜିଟ୍ କର, ନହେଲେ ଲାଇନ୍ କଟିବ। ତାକୁ ନେଇ ସାରା ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାମାନେ ଆନ୍ଦୋଳନ ଗଢ଼ି ତୋଳୁଛନ୍ତି। ଅପର ଦିଗରେ ଯେଉଁ 2023 ବିଦ୍ୟୁତ ଆଇନ ହେଲା, ସେଇ ବିଦ୍ୟୁତ ଆଇନ ଜରିଆରେ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିଛି। ରାତି ଅଧରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଉଛି ଏବଂ ବର୍ତ୍ତମାନ ସେଇ 2023 ଆଇନ ଅନୁସାରେ ଦିନର ବିଭିନ୍ନ ସମୟରେ ବିଭିନ୍ନ ରେଟ୍ ହେବ। ଏ ହେଉଛି ବାସ୍ତବ ଅବସ୍ଥା। ଯେତେବେଳେ ସରକାର 2024 ନିର୍ବାଚନ ବେଳେ ବିଜେଡ଼ି କହିଲା, ଆମେ ନିର୍ବାଚନ ଜିତିଲେ 100 ୟୁନିଟ୍ ଆମେ ବିଦ୍ୟୁତ ବିନା ମୂଲ୍ୟରେ ଦେବୁ। କିନ୍ତୁ ଆପଣମାନଙ୍କର ବିଜେପି ସରକାର ସେତେବେଳେ କହିଲେ, ହଇ ହୋ, 100 କ'ଣ, ଆମେ 300 ୟୁନିଟ୍ ବିଜୁଳି ଆମେ ମାଗଣାରେ ଦେବୁ। କିନ୍ତୁ ଆପଣମାନେ କ'ଣ ଦେଖୁଛନ୍ତି? ବିଦ୍ୟୁତ ମାଗଣା ତ ଦୂରର କଥା, ବର୍ତ୍ତମାନ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ପାଇଁ ସେମାନେ ପ୍ରସ୍ତାବ ରଖିଛନ୍ତି ଏବଂ ବିଭିନ୍ନ ବାହାନାରେ ବିଦ୍ୟୁତ ଶୁଳ୍କ ଆଦାୟ କରି ଜନଗଣକୁ ଶୋଷଣ କରୁଛନ୍ତି। ତେଣୁ ଆମେ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁ ଯେ ବିଦ୍ୟୁତ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ, ତମେ ଟାଟାକୁ ଦେଇଛ, ଟାଟାକୁ ବେପାର କରିବା ପାଇଁ ଦେଇଛ। ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି, କର୍ପୋରେଟ ମାନଙ୍କୁ ହଜାର ହଜାର କୋଟି ଟଙ୍କା ଯେତେବେଳେ ଛାଡ଼ କରୁଛ, ଗରିବ ଜଣେ ଉପଭୋକ୍ତା ଯଦି 1000 2000 ବାକି ଅଛି, ତାର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରୁଛନ୍ତି। ଏ ହେଉଛି ବାସ୍ତବ ଅବସ୍ଥା। ୟାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ, ତୃଣମୂଳ ସ୍ତରରୁ ଗଢ଼ି ତୋଳିବା ପାଇଁ ଆଜି ଆମେ ଏଠି ବିକ୍ଷୋଭ କରିଛୁ, ଏସଡିଓଙ୍କୁ ଦାବିପତ୍ର ଦେଇଛୁ। ଯଦି କର୍ତ୍ତୃପକ୍ଷ ସେଟା ଦାବି ନ ମାନନ୍ତି ଏବଂ ସେଥିରେ କ୍ଷାନ୍ତ ନ ହୁଅନ୍ତି, ମନ ଇଚ୍ଛା ଯାଇ ବିଦ୍ୟୁତ ସଂଯୋଗ କରୁଛନ୍ତି, ସେତେବେଳେ ଯେଉଁ ପରିଣତି ହେବ, ସେତେବେଳେ କର୍ତ୍ତୃପକ୍ଷ ଦାୟୀ ରହିବେ। ଏହି ଚେତାବନୀ ଆମେ ସରକାର ଏବଂ କର୍ତ୍ତୃପକ୍ଷଙ୍କୁ ଦେଉଛୁ।
ପରିଚୟ?
ମୁଁ ହେଉଛି ଆଦିକନ୍ଦ ମଲ୍ଲିକ, ସିପିଆଇ ସମ୍ପାଦକ, ମାହାଙ୍ଗା।
କ'ଣ କହିବେ ଯେଉଁ ଆଜିର ବିକ୍ଷୋଭ?
ବିଜୁଳି ସମସ୍ୟା ଉପରେ ଲଗାତାର ଭାବରେ ସମଗ୍ର ଓଡ଼ିଶାରେ ଦର ବୃଦ୍ଧି, ବିଜୁଳିର ଯେଉଁ ଦର ବୃଦ୍ଧି ହେଉଛି ଏବଂ ଅଘୋଷିତ ବିଜୁଳି କାଟ ହେଉଛି ଏବଂ ଛିଣ୍ଡା ତାର ଏବଂ ଭଙ୍ଗା ଖୁଣ୍ଟରେ ଅନେକ ଜାଗାରେ ବିଜୁଳି ଚାଲିଛି ଏବଂ ବିଜୁଳି ଦର ବୃଦ୍ଧି ପାଉଛି। ତା ଫଳରେ ସରକାର ଯେଉଁ 300 ୟୁନିଟ୍ ପର୍ଯ୍ୟନ୍ତ କହିଥିଲେ ମାଗଣାରେ ବିଜୁଳି ଦେବା ପାଇଁ କେନ୍ଦ୍ର ସରକାର, ସେ ଅଦ୍ୟାବଧି ପର୍ଯ୍ୟନ୍ତ ତାଙ୍କୁ ଦେଲେ ନାହିଁ। ତେଣୁ ଉପଭୋକ୍ତାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟ ଲାଇନ୍ କଟାଯାଉଛି ଅଘୋଷିତ ଭାବରେ, ଲୋକମାନେ ଅନ୍ଧକାରରେ ରହୁଛନ୍ତି ଏବଂ ତା ଫଳରେ ଅଫିସିଆଲ କତିରୁ ଆରମ୍ଭ କରି, ଥାନା କତିରୁ ଆରମ୍ଭ କରି, ସ୍କୁଲ, କଲେଜ, ମେଡ଼ିକାଲ କତିରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୋକମାନେ ବିଭିନ୍ନ ଦୁରବସ୍ଥାର ସମ୍ମୁଖୀନ ହେଉଛନ୍ତି। ଏଇଟା କେନ୍ଦ୍ର ସରକାର ଜନମାରଣା ନୀତି। ଏଇଟା ଉପରେ ଆମର ଆନ୍ଦୋଳନ ଚାଲିଛି ଏବଂ ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ଆମର କହିବା କଥା ଯେ ଅତୀତରେ ଯେମିତି ବିଦ୍ୟୁତ ବିଭାଗ ସରକାରୀ ହାତରେ ଥିଲା, ଏବେ ମଧ୍ୟ ସେଇଭଳି ଭାବରେ ରହୁ। ଏତେ ବଡ଼ ଗୋଟେ ଶିକ୍ଷିତ ସଭ୍ୟ ଦେଶ, ଏତେ ବଡ଼ ଗୋଟେ ବିକାଶଶୀଳ ଦେଶ, ଓଡ଼ିଶା ଗୋଟେ ଏଭଳି ଆଦର୍ଶ ରାଜ୍ୟ, ଏଭଳି ଅଞ୍ଚଳରେ ଲୋକମାନେ ଅନ୍ଧକାରରେ ରହିବେ ଏବଂ ଶୋଷଣର ଶିକାର ହେବେ, ଏଇଟା ହେଉଛି ଗୋଟେ ଅବାସ୍ତବ କଳ୍ପନା, ଗଣତାନ୍ତ୍ରିକ ଉପରେ ଗୋଟେ କୁଠାର ଆଘାତ। ତେଣୁ ଏ ଅନ୍ୟାୟ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ସ୍ମାର୍ଟ ମିଟର ଯେଉଁ ଲଗାଉଛନ୍ତି, ତା'ର ଅଧିକ ଚଢ଼ା ରେଟ୍ରେ ବିଜୁଳି ବିଲ୍ ଉଠୁଛି ଏବଂ ଆର ଗୋଟେ ଚିରସ୍ଥାୟୀ ସମାଧାନ ଆମେ ଚାହୁଁଛୁ। ସରକାର ନିଶ୍ଚିନ୍ତ ଭାବରେ ତାଙ୍କର ଦାୟିତ୍ୱ ହାତକୁ ନିଅନ୍ତୁ ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ବିଜୁଳି କହିଥିଲେ ମାଗଣାରେ ଦେବାକୁ, ତାକୁ ଦିଅନ୍ତୁ ଏବଂ କୃଷି କ୍ଷେତ୍ରରେ ଯେଉଁମାନେ କୃଷକମାନେ ଅଛନ୍ତି ତାଙ୍କୁ ମଧ୍ୟ ମାଗଣାରେ ବିଜୁଳି ଦିଅନ୍ତୁ। ଏବଂ ବିଜୁଳି ଯେଉଁମାନେ BPL ପରିବାର ଥିଲେ ସେମାନଙ୍କୁ 50 ୟୁନିଟ୍ ପର୍ଯ୍ୟନ୍ତ ଅତୀତରେ କହିଥିଲେ ଛାଡ଼ କରିବା ପାଇଁ, ତାକୁ ମଧ୍ୟ କଲେ ନାହିଁ। ଏବେ ବିଜୁଳି ଉପରେ BPL APL କିଛି ନାହିଁ। ଆପଣ ଦେଖୁଥିବେ କର୍ପୋରେଟର ଆରମ୍ଭ କରି ଶିଳ୍ପପତି, କଳକାରଖାନା ମାଲିକମାନଙ୍କ ଉପରେ, ବିଶ୍ୱବିଦ୍ୟାଳୟ ଉପରେ ଶହ ଶହ କୋଟି ଟଙ୍କା ବିଜୁଳି ବିଲ୍ ଥିଲାବେଳେ ସାଧାରଣ ଗରିବ ଲୋକ ମଧ୍ୟରେ ଅତ୍ୟଧିକ ଚଢ଼ା ରେଟ୍ରେ ବିଜୁଳି ଆଦାୟ କରାଯାଉଛନ୍ତି ଏବଂ ଗୁଣ୍ଡାରାଜ ମଧ୍ୟ ତାଙ୍କ ଯେଉଁମାନେ ଶ୍ରମିକମାନେ ଯାଉଛନ୍ତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଧମକ ମଧ୍ୟ ଦେଉଛନ୍ତି, ବିଜୁଳି ମଧ୍ୟ କାଟୁଛନ୍ତି, ଛିଡ଼ିକି ନେଇ ସେଠି ରଖୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଆମ ଇଚ୍ଛା ଅନୁସାରେ ଯାହା ଆମେ କରିବୁ। ଆମେ ଜାଣିବାକୁ ଚାହୁଁଛୁ ଏ ଗଣତନ୍ତ୍ର ଦେଶରେ ଟାଟା କମ୍ପାନୀ କ'ଣ ଗୋଟା ହାଇକୋର୍ଟ ନା ସୁପ୍ରିମକୋର୍ଟ ଯାହା ନା ନିଷ୍ପତ୍ତି ନେବା ମାନିବୁ? ଆମ ଓଡ଼ିଶା ସରକାରଙ୍କର ହାତ ଅଛି ଟାଟା ସହିତ, ସେମାନେ ତାଙ୍କର ପିସି ଆଦାୟ କରୁଛନ୍ତି ତାଙ୍କର ନିର୍ବାଚନ ପାଣ୍ଠି ପାଇଁ, ତେଣୁ ଗରିବକୁ ଶୋଷଣ କରୁଛନ୍ତି।
ଆକୁ ମୋଟାମୋଟି ଭାବେ ସରକାର ସପୋର୍ଟ। କେତେ ଦିନ ପର୍ଯ୍ୟନ୍ତ ଅନ୍ୟ ସରକାର କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେଉଁଦିନ ପର୍ଯ୍ୟନ୍ତ ଆର ଫାଇନାଲ ନ ହେଇଛି, ଆମେ ରାଜରାସ୍ତାରେ ବସିବୁ, ଜେଲ୍ ଯିବୁ, ରାସ୍ତାଘାଟ ବନ୍ଦ କରିବୁ, ଅଫିସରେ ଚାବି ପକାଇବୁ, ଜନ ଆନ୍ଦୋଳନ କରିବୁ। ଏ ସମସ୍ତ ପ୍ରସ୍ତାବ ଆମେ CPI ତରଫରୁ ଗ୍ରହଣ କରୁଛୁ।